ସହରଠାରୁ ଗାଁ ଗହଳିରେ ରଜର ମଜା ଟିକେ ନିଆରା। ଯଦିବା କରୋନା ସଂକ୍ରମଣକୁ ନେଇ କଟକଣା ଚଳିତ ବର୍ଷ ରହିଛି, ତଥାପି କଟକଣାକୁ ମାନିବା ସହିତ ପରମ୍ପରାକୁ ବି ବଜାୟ ରଖିଛନ୍ତି ଲୋକମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଆଦିବାସୀ ବହୁଳ ଗୋଡ଼ିଶୂଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ରଜ ସଂକ୍ରାନ୍ତିରେ ସେଠାରେ କେମିତି ପାଳନ ହେଉଛି ପର୍ବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ବିଶ୍ୱମ୍ବର ଦାସ।
ରଜର ମାହୋଲ ସହରଠୁ ଗାଁରେ ବେଶ ନିଆରା ଭାବରେ ପାଳନ ହୋଇଥାଏ। ତେବେ ଆମେ ଅଛୁ ବର୍ତ୍ତମାନ ନୀଳଗିରି ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିଶୂଳଠାରେ। କ୍ୟାମେରା ପର୍ସନ କହିବି ଆପଣଙ୍କୁ ପ୍ରଥମେ ଏ ରଜ ମାହୋଲର ଚିତ୍ର କିଭଳି ଅଛି ଗାଁରେ ଦେଖେଇବେ, କିଭଳି ଭାବରେ ଗାଁରେ ବର୍ତ୍ତମାନ ଲୋକମାନେ ରଜ ପାଳୁଛନ୍ତି ଏବଂ ରଜ ସେଲିବ୍ରେସନ କରୁଛନ୍ତି, କେତେ ଖୁସିର ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି। ଗଛ ମୂଳରେ ଦୋଳି ବନ୍ଧା ହେଇଛି, ଦୋଳିରେ ସଭିଏଁ ଝୁଲୁଛନ୍ତି। ରଜକୁ ପହିଲି ରଜ ପରେ ଆଜି ଯେଉଁ ଦ୍ୱିତୀୟ ରଜ କିଭଳି ଭାବରେ କେତେ ଖୁସିର ସହିତ ଆନନ୍ଦର ସହିତ ପାଳନ ହେଉଛି ଆପଣ ଦେଖୁଛନ୍ତି। ଚିତ୍ର ବର୍ତ୍ତମାନ କେତେ ଖୁସିମୟ ଅଛି। ଯଦିଓ ବା କରୋନା କଟକଣା ଭିତରେ ବର୍ତ୍ତମାନ ଖୁସି ଟିକେ କମି ଯାଇଥିଲା, ଖୁସି ଟିକେ ଲୋକଙ୍କ ମୁହଁରୁ ହସ ଛାଡ଼ି ଯାଇଥିଲା, ତେବେ ଏହାରି ଭିତରେ ବି ଖୁସି ସାଉଁଟିବାକୁ ଚେଷ୍ଟା କରୁଛନ୍ତି। ତେବେ ଆଲୋଚନା କରିବା, ଭାଉଜ କେମିତି କ'ଣ ପାନ ବାଗେଇକି ଦଉଛନ୍ତି ଏବଂ କେମିତି କ'ଣ ଖୁସିର ସହିତ କେତେ ଖୁସି ବନଉଛନ୍ତି?
ବହୁତ ଖୁସି ଅଛେ ଆମେ, ପାନ ବନେଇକି ଦଉଛୁ, ଦୋଳି ଝୁଲୁଛନ୍ତି ଛୁଆମାନେ, ଆଉ କଣ କହିବି।
ନିଶ୍ଚିତ ଭାବରେ ସଭିଏଁ ପାନ ଖାଉଛନ୍ତି, ପାନ ଖାଇ ଖୁସି ବନଉଛନ୍ତି, ଗୀତ ବି ବାଜୁଛି, ଗୀତ ବାଜୁଛି, ତା ସହିତ ଗୀତର ତାଳେ ତାଳେ ଦୋଳି ବି ଝୁଲୁଛନ୍ତି, ପାନ ବି ବନେଇକି ଦଉଛନ୍ତି ନା?
ହଁ।
କଣ କେମିତି ବନଉଛନ୍ତି?
ପାନ ବନେଇକି ଦଉଛୁ, ଛୁଆମାନେ ଖୁସିରେ ଝୁଲି ଝୁଲୁଛନ୍ତି।
ସଭିଏଁ ଖୁସି ଏବେ ମସଗୁଲ।
ହଁ।
ବାଉଁଶ ଗଣ୍ଠି ଗଣ୍ଠିଆ, ଆମେ ଦୁଇ ଭାଇ ଭାରି ଖୁଣ୍ଟିଆ, ଭାଙ୍ଗିଦେବା ଯୁଡ଼େ ମଠିଆ।
ନିଶ୍ଚିତ ଭାବରେ ଖୁସିର ସହିତ ସବେ ମସଗୁଲ ଅଛନ୍ତି। କେତେ ଖୁସି ଅଛ ଏଭଳି ଇଲାକାରେ ରଜ ପାଳନ, କେମିତି କଣ କେତେ ପାନ ଖାଇଲେଣି, କେମିତି କଣ ଖୁସିର ବନଉଛନ୍ତି?
ବହୁତ ଖୁସି ଅଛୁ, କାହିଁକି ନା ବର୍ଷକୁ ଥରେ ଆସେ ରଜ, ସେଇଥିପାଇଁ ବହୁତ ଖୁସି ଅଛୁ। ଆଉ ସେଇଠି ସମସ୍ତେ କରୋନା ଆଉ ମହାମାରୀ ପାଇଁ ସମସ୍ତେ ରଜ ସେଲିବ୍ରେଟ କରିପାରୁନାହାନ୍ତି, ବାକି ଆମେ ଡିଷ୍ଟାନ୍ସ ରକ୍ଷା କରିକି ବି ଆମେ ରଜ ପାଳନ କରୁଛୁ।
ନିଶ୍ଚିତ ଭାବରେ ଗାଁ ଗଣ୍ଡାରେ ବି ରଜର ମହୋତ୍ସବ କିଭଳି ଅଛି ଦେଖୁଛନ୍ତି ଚିତ୍ର, କେତେ ଖୁସିର ସହିତ ସମୟ ରଜ ପାଳୁଛନ୍ତି ଏବଂ କେତେ ଉଲ୍ଲାସର ସହିତ ରଜ ପାଳୁଛନ୍ତି। ତେବେ ଚିତ୍ର ଆପଣ ଦେଖୁଛନ୍ତି ଗୁଡ଼ିଶୂଳ ଗ୍ରାମରେ କେମିତି କଣ ରଜ ପାଳୁଛନ୍ତି, ଝିଅଙ୍କ ସହିତ ଆଲୋଚନା କରିବା। କେମିତି କଣ କେତେ ଖୁସି ଅଛ ରଜ, କେତେ ସକାଳ ପାଖରୁ କେମିତି କଣ ବୁଲିଲେଣି, କେତେ ପାନ ଖାଇଲେଣି?
ଖୁସି ଅଛି, ବହୁତ ଖୁସି ଅଛି, ବହୁତ ପାନ ଖାଉଛେ, ବହୁତ ଖୁସିରେ ଦୋଳି ଝୁଲୁଛେ।
ନିଶ୍ଚିତ ଭାବରେ ସଭିଏଁ ଖୁସିର ସହିତ ଦୋଳି ଝୁଲୁଛନ୍ତି ଏବଂ ଦୋଳି ଝୁଲିବା ସହିତ ବର୍ତ୍ତମାନ ସାଙ୍ଗସାଥି ଆସୁଛନ୍ତି ଏବଂ ମଜା କରୁଛନ୍ତି। କେମିତି କଣ ଆଲୋଚନା କରିବା, କେମିତି ରଜର ବର୍ତ୍ତମାନ ସାଙ୍ଗସାଥି ସବୁ ଆସିକି କେମିତି କଣ ଖୁସି ବନାଉଛନ୍ତି?
ସାର୍ ବହୁତ ଖୁସି ମନାଉଛେ, ଏଇଟା ଏକ କୃଷିଭିତ୍ତିକ ପର୍ବ, ଆମେ ସମସ୍ତେ ଖୁସି ହଉଛେ ଏଠି।
କେତେ ବର୍ତ୍ତମାନ ସକାଳ ପାଖରୁ କେମିତି କଣ ବୁଲିଲେଣି?
ସକାଳ ପାଖରୁ ଉଠିକି ପ୍ରଥମେ ସ୍ନାନ କାର୍ଯ୍ୟ ସାରିଲେ, ତାପରେ ଏବେ ଖେଳା ବୁଲା କରୁଛେ, ଦୋଳି ଝୁଲୁଛେ।
ଗାଁ ସାରା ବୁଲିଲେଣି?
ହଁ, ଗାଁ ସାରା ବୁଲି ସାରିଲେଣି।
ନିଶ୍ଚିତ ଭାବରେ ଦେଖୁଛନ୍ତି ଦୃଶ୍ୟ, କେତେ ଖୁସି ସାଙ୍ଗ ସାଙ୍ଗ ବର୍ତ୍ତମାନ କେମିତି ଗାଁରେ ସବୁ ଏକଜୁଟ ହେଇକି ଖୁସି ମନାଉଛନ୍ତି, କାହିଁକିନା ରଜ ପର୍ବ ଏଥିରେ ମିସ୍ କରିବା ପାଇଁ ଚାହୁଁନାହାନ୍ତି। ତେବେ ସଭିଏଁ ମିଶୁଛନ୍ତି, କଥା ମସଗୁଲ ଅଛନ୍ତି ରଜ ପର୍ବରେ। ଦୃଶ୍ୟ ଦେଖୁଛନ୍ତି, ସଭିଏଁ ବର୍ତ୍ତମାନ ଖୁସିରେ ମସଗୁଲ ହେଇ ରଜ ପାଳୁଛନ୍ତି। ରଜ କିଭଳି 3 ଦିନ ଖୁସିର ସହ ରଜ ପାଳିବେ ସେ ନେଇ ମଧ୍ୟ ପ୍ରୟାସ କରୁଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।